ଆଜି ପହଲି ରଜ, କିନ୍ତୁ ମୋ ସ୍ତ୍ରୀର ମନ ଦୁଃଖ, ସକାଳୁ ବସିକିନା କାନ୍ଦୁଛି। କ'ଣ ପାଇଁ ଆସି ବସିକିନା ସକାଳୁ କାନ୍ଦୁଛି, ଆସନ୍ତୁ ପଚାରିବା। ଧନ, କ'ଣ ପାଇଁ କାନ୍ଦୁଛୁ କି? ତ କ'ଣ ହେଇଛି କି ମନ ଦୁଃଖ? ସେଥିପାଇଁ ଆଜି କ'ଣ ପ୍ରଥମ ରଜରେ ତୁ ସଜବାଜ ହେଇନୁ, କିଛି କରିନୁ, ଏଇ ଅଣ୍ଡା ଝୋଳ କ'ଣ କରିଦେଇକିନା ବସିଛୁ? ଏଁ?
ସବୁଥର ମୋ ବୋଉ ପିଠା ପଠାଏ, ଏଥର ମୋ ବୋଉ କିଛି ବି ପଠେଇନି।
ତ କ'ଣ ହେଲା, ତୁ ନିଜେ କରିଦେଲୁନୁ?
କିନ୍ତୁ 14 ବର୍ଷ ହେଲାଣି ମୋ ବୋଉ ପଠଉଛି, ଆଜି ମୁଁ ନିଜେ କରିଦେବି।
ଆଉ ତ ସେଥିରେ କ'ଣ ଅଛି? କ'ଣ ଅସୁବିଧା ଅଛି? କ'ଣ ପାଇଁ ପଠେଇ ପାରିଲେନି? ଆଉ ସେଥିରେ କ'ଣ ନିଜେ କରିଦେଇକିନା ଖାଇଥାନ୍ତୁ।
ତାର ଗୋଟେ କ'ଣ ହେଇଛି, ସେ ମନ ଦୁଃଖ କରିନି, କହିଲା ଏ ବର୍ଷ ମୁଁ ପଠେଇ ପାରିବିନି, ମନ ଦୁଃଖ କରିବୁନି, ଯାର ମା ନାହିଁ କ'ଣ ତାର କିଛି ନାହିଁ? ମୋ ବୋଉ କାଇଁ ଏମିତି କହିଲା?
ଆଉ ସେ କ'ଣ ସେ କ'ଣ ପାଇଁ ଗୋଟେ ରାଗିକିନା କହିଥିବେ କି କ'ଣ ଗୋଟେ ଅସୁବିଧା ହେଇଥିବ, ସେ କହିଲେ। ଆଉ ତୋର ଏଥିରେ ନିଜେ ଏମିତି ମାନେ ରଜ ପର ଦିନରେ ତୁ ନ ସଜ ହେଇକିନା ତୁ ଏମିତି ଗୋଟେ ବସିକିନା ରହିଛୁ? ହାଁ।
କାଲି ସକାଳେ କହିଥିଲେ, କାଲି ପଠେଇବି ପିଠା ପିଠା, ତୁ କିଛି ବି କରିବୁନି। ମୁଁ କିଛି ବି କରିନି। ଆଜି ସେ କାଲି ରାତି 10ଟା ବେଳକୁ ଫୋନ୍ କରିକି କହୁଛି, ତାର ମା ନାହିଁ କଣ ସେମାନେ ବଞ୍ଚୁନାହାନ୍ତି? ତୁ ମନ ଦୁଃଖ କରିବୁନି, ମୁଁ କିଛି ପଠେଇବିନି, ତୁ ଯାହା ଅଛି ତାହା କରିକିନା ଖାଇଦେବୁ।
ଅଜୟ, ହେଲା ହେଲା, କାନ୍ଦନା, ମନ ଦୁଃଖ କରନା। ଅଜୟ, ମନ ଦୁଃଖ କରନା, ଚାଲେ ଖାଇସାରେ। କରୁଛୁ ତ ଅଣ୍ଡା ଝୋଳ କରୁଛୁ ତ ଖାଇଦେ, ଖାଇଦେଇକିନା ଯାଇକିନା ବୁଲିକିନା ଆସିବା, ହେଲା? କୁଆଡ଼େ ଗୋଟେ ବୁଲିକିନା ଆସିବା ଆଉ କ'ଣ। ଚାଲ, ମନ ଦୁଃଖ କରନା, କୁଆଡ଼େ ଗୋଟେ ଯାଇକିନା ବୁଲାବୁଲି କରିକିନା ଆସିବା ଆଉ, ହେଲା? ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେ, ଯା।